ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ କୌଣସି ଚିନ୍ତା କରାଯାଇ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଥିଲା, ଆଜି ଏହାକୁ ଖଣ୍ଡନ କରିଛନ୍ତି ନବୀନ। ସେପଟେ ୟୁପି ନିର୍ବାଚନରେ ବିଜେପିର ପରାଜୟ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ବିଜେପିର ବୁଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଦଳ ଦିନକୁ ଦିନ ତଳକୁ ଯାଉଥିବା ନବୀନ କହିଛନ୍ତି। ଅନ୍ୟପଟେ ବନାବୀରା ଗୁଳିକାଣ୍ଡ ଘଟଣାରେ ବିଜେପି ନେତା ଜୟନାରାୟଣ ଗିରଫ ହେବା ପ୍ରସଙ୍ଗରେ ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
There are no such thoughts at the moment, no, not at all.
Sir, what is your reaction on UP election result?
Well, you can see that the BJP is sinking, sinking quite fast. The law will take its course very fairly and justly.
ସେପଟେ ଘଟଣାକୁ ନେଇ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆକ୍ରମଣ ହେଇଛି, ସେମାନଙ୍କର ମାନେ ସମସ୍ତେ ଚିହ୍ନିଛନ୍ତି ଜୟନାରାୟଣ ମିଶ୍ରକୁ ଏବଂ ଜୟନାରାୟଣ ମିଶ୍ର ସେ ଜାଗାରେ ଉପସ୍ଥିତ ହେଇକରି ହତ୍ୟାକାଣ୍ଡକୁ ଉସ୍କଉଥିଲେ। ଗିରଫ ହେଇଥିବେ, ସେ ତ ଥିଲେ ସିଧାସଳଖ ଆଜ୍ଞା। 2 ମାସ ଆଗରୁ ଆଜ୍ଞା ସେ ଯାଇକରି ବିଜେପୁର ଅଞ୍ଚଳରେ ପ୍ରତ୍ୟେକ ମିଟିଂରେ ମାନେ ଧମକ ଚମକ ଦେଉଥିଲେ, ବିଭିନ୍ନ ମାନେ କେଉଁ ମନ୍ତ୍ରୀକୁ ଉଠେଇ ନେଇଯିବେ, କେଉଁ ଯନ୍ତ୍ରୀକୁ। ଆପଣମାନେ ମିଡ଼ିଆରେ ଦେଖନ୍ତୁ, ତାଙ୍କର କ୍ଲିପ୍ ମାନେ ଅଛି ଯେ ନେଉଥିଲେ ଏବଂ ସେ ଥିଲେ। ଏବଂ ସେ ଘଟଣା ଦିନୁ ଆମେ ଯାହା ଜାଣିବାକୁ ପାଇଲୁ, ସେଠି ଘଟଣା ସେ ଘଟେଇକିରି ସେଠୁ ଫେରାର ଥିଲେ, ସମ୍ବଲପୁର ବି ଆସିନାହାନ୍ତି।